ହଂସିକାଙ୍କ ହାତରେ ଲାଗିଲା ମେହେନ୍ଦି, ପଡ଼ିବ ହାତଗଣ୍ଠି। ସାଉଥର ଜଣାଶୁଣା ଅଭିନେତ୍ରୀ ହଂସିକା ମୋଟୱାନୀଙ୍କର ପଡୁଛି ହାତଗଣ୍ଠି। ରବିବାର ସାଜିବେ ସେ ବଧୂ। ଏହା ପୂର୍ବରୁ ତାଙ୍କ ହାତରେ ଆଜି ଲାଗିଛି ମେହେନ୍ଦି। ସରିଛି ତାଙ୍କ ମେହେନ୍ଦି ସେରିମନି। ଦୀର୍ଘଦିନର ବିଜନେସମ୍ୟାନ୍ ବୟଫ୍ରେଣ୍ଡ ସୋହେଲ କଥୁରିଆଙ୍କୁ ସେ କରିବେ ନିଜର ଜୀବନସାଥୀ। ରାଜସ୍ଥାନ ଜୟପୁରର ମୁଣ୍ଡୋଟା ପ୍ୟାଲେସରେ ହେବ ତାଙ୍କର ଗ୍ରାଣ୍ଡ ୱେଡିଂ। ଏଥିପାଇଁ 1 ତାରିଖରୁ ଏଠାରେ ବିବାହ ରୀତିନୀତି ଆରମ୍ଭ ହୋଇଯାଇଛି। ଗତକାଲି ହଂସିକାଙ୍କର ମେହେନ୍ଦି ସେରିମନି ସରିଛି। ହଂସିକାଙ୍କ ହାତରେ ସୋହେଲଙ୍କ ନାଁରେ ମେହେନ୍ଦି ଲାଗିଛି। ଏହି ଗ୍ରାଣ୍ଡ ମେହେନ୍ଦି ସେରିମନିର କିଛି ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମେହେନ୍ଦି ଭିଡିଓରେ ହଂସିକା ଏବଂ ତାଙ୍କ ଭାବି ସ୍ୱାମୀ ସୋହେଲ ଏକାଠି ନଜର ଆସିଛନ୍ତି। ଉଭୟ ବେଶ୍ ଖୁସି ମୁଡ୍ରେ ଥିବା ନଜର ଆସିଛନ୍ତି। ହଂସିକା ଏବଂ ସୋହେଲ ଡିସେମ୍ବର 4 ଅର୍ଥାତ୍ ରବିବାର ଦିନ ଜୟପୁରର ମୁଣ୍ଡଟା ପ୍ୟାଲେସରେ ବିବାହ କରିବେ। ଶନିବାର ହଂସିକାଙ୍କର ସଙ୍ଗୀତ ସେରିମନି ରହିଛି। ହଂସିକା ଓ ସୋହେଲ ଦୀର୍ଘଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ। କିଛିଦିନ ପୂର୍ବେ ସୋହେଲ ପ୍ୟାରିସର ଏଫେଲ ଟାୱାର ସାମ୍ନାରେ ହଂସିକାଙ୍କୁ ବିବାହ ପାଇଁ ପ୍ରପୋଜ କରୁଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ଫଟୋକୁ ଅଭିନେତ୍ରୀ ନିଜେ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହି ଦମ୍ପତି ସିନ୍ଧି ଷ୍ଟାଇଲରେ ବିବାହ କରିବେ ବୋଲି ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।